ତ ଦେଖନ୍ତୁ, ଯୁକ୍ତ 2 ଦ୍ୱିତୀୟ ପର୍ଯ୍ୟାୟ ବର୍ତ୍ତମାନ ଆସିବାକୁ ଯାଉଛି। କେତେବେଳେ ଆସିବ, କେମିତି ଆସିବ ଆଉ କେମିତି ଆପଣମାନେ ସର୍ଚ୍ଚ କରିବେ, ଆଜି ସବୁକିଛି ମୁଁ ଆପଣମାନଙ୍କୁ ଡିଟେଲ୍ସ କହିଦେବି ଆଉ କେଉଁ ଟାଇମ୍ରେ ମଧ୍ୟ ଆସିବ କହିଦେଉଛି, ହେଲା। ତ ଏବେ ବି ଆପଣମାନଙ୍କ ପାଇଁ ପୁରା 1.5 ଲକ୍ଷ ସିଟ୍ ଖାଲି ଅଛି, ଯେଉଁଟାକି 1,65,000 ସିଟ୍ ବର୍ତ୍ତମାନ ଖାଲି ଅଛି। ଯେଉଁମାନେ ବି ସେକେଣ୍ଡ ଲିଷ୍ଟକି ଅପେକ୍ଷା କରିଥିଲେ, ବର୍ତ୍ତମାନ ଅପେକ୍ଷାର ଅନ୍ତ ବର୍ତ୍ତମାନ ଘଟିବାକୁ ଯାଉଛି। ତ ଆପଣମାନେ ଖୁସି ହେଇଯିବା ଦରକାର। ତ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି, ଏଥିରେ କ'ଣ ରହିଛି ଦେଖିନିଅନ୍ତୁ। 2023-24 ଶିକ୍ଷାବର୍ଷରେ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଏକାଦଶ ବା ଯୁକ୍ତ 2 ପ୍ରଥମ ବର୍ଷ ଶ୍ରେଣୀରେ ନାମ ଲେଖା ଲାଗି ବୁଧବାର ପୂର୍ବାହ୍ନ 11:30 ଦ୍ୱିତୀୟ ପର୍ଯ୍ୟାୟ ମେଧା ତାଲିକା ତଥା କଟ୍ ଅଫ୍ ମାର୍କ ପ୍ରକାଶ ପାଇବ। ଯେଉଁମାନେ ସେକେଣ୍ଡ ଲିଷ୍ଟକି ଅପେକ୍ଷା କରିଥିଲେ, ସେମାନଙ୍କର ହେଉଛି 11:30ରେ ଟୋଟାଲି ଆନାଉନ୍ସ ହେବ। 11:30ରେ ଯେଉଁ ଲିଷ୍ଟଟା ଆସିବ, ଆପଣମାନେ କ'ଣ କରିବେ ନା 12ଟାରେ ଯାଇକି ଅପଡ଼େଟ୍ଟାକୁ ଦେଖିବେ, ହେଲା। ଅପଡ଼େଟ୍ଟାକୁ ଭିଜିଟ୍ କରିକି ଦେଖିବେ। ଆଉ ସେଇ ୱେବସାଇଟ୍ଟା ମଧ୍ୟ କହିଦେଉଛି, ଅଫିସିଆଲି ୱେବସାଇଟ୍ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ମଧ୍ୟ ଦେଇଦେବି। ଆଉ ୱେବସାଇଟ୍ଟା ମଧ୍ୟ କହିଦେଉଛି, ଶୁଣନ୍ତୁ ଭଲରେ। www.samsodisha.nic.inକୁ ଯିବେ, ଭିଜିଟ୍ କରିବେ। ଭିଜିଟ୍ ଯାଇ +2 ଲେଖା ହେଇଥିବ, ସେଥିରେ କ୍ଲିକ୍ କରିକି ଆପଣମାନେ ନିଶ୍ଚିତ ଦେଖିନେବେ ବୋଲି ମୋର ଆଶା। ତ ଦେଖିନିଅନ୍ତୁ ଆଉ କ'ଣ କ'ଣ ଲେଖା ହେଇଛି। ତ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ନାମ ଲେଖା 20ରୁ 22 ତାରିଖ ମଧ୍ୟରେ ଅନୁଷ୍ଠିତ ହେବ। ତ ଆପଣମାନେ ଯେଉଁମାନେ ବି ସେକେଣ୍ଡ ମେରିଟ୍ ଲିଷ୍ଟ ଯାହାର ବି ନାଁ ଆସିବ, ସେମାନଙ୍କର କ'ଣ ହେବ ନା 20ରୁ 22 ତାରିଖ ଯାଏଁ ଆପଣଙ୍କର ନାଁ ମାନେ ନାମ ଲେଖା ହେବ। ସେଇ ଭିତରେ ଯଦି ନ କରୁଛନ୍ତି, ତାହେଲେ ଆଉ ଆପ୍ଲାଏ କରିପାରିବେନି। ଯାଇକି ସ୍ପଟ୍ ଆଡ଼ମିସନ୍କୁ ଯାଇକି ଅପେକ୍ଷା କରିବେ। ତ ସ୍ପଟ୍ ଆଡ଼ମିସନ୍ଟା କେବେ ଦେଖିନିଅନ୍ତୁ। ଜୁଲାଇ 27ରେ ସ୍ପଟ୍ ନାମ ଲେଖା ପାଇଁ ମେଧା ତାଲିକା ପ୍ରକାଶ ପାଇବ ଏବଂ ଛାତ୍ରଛାତ୍ରୀ ସେମାନଙ୍କ ଇଣ୍ଟିମେସନ୍ ଲେଟର୍, ଏଇଟାକୁ ଭଲରେ ମନେ ରଖନ୍ତୁ, ଇଣ୍ଟିମେସନ୍ ଲେଟର୍ ଯେଉଁଟା ମାନେ ଆପଣଙ୍କର ଅନଲାଇନ୍ ପେପରଟା ଯେଉଁଟା ଆପଣ ଆପ୍ଲାଏ କରିଥିବେ, ସେଇଟାକୁ ହିଁ ଆପଣମାନେ କ'ଣ କରିବେ ନା ନେଇକି ଯିବେ। କେଉଁଠିକି? ଯେଉଁଠି ସ୍ପଟ୍ ଆଡ଼ମିସନ୍ ହେବ ସେଇଠିକି, ମାନେ ଆଡ଼ମିସନ୍ ସେଣ୍ଟରକୁ ତ ନେଇକି ଯିବେ ଆଉ, ହେଲା। ତ ତାପରେ କ'ଣ ହେଉଛି ନା ଅଗଷ୍ଟ 1ରୁ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଆରମ୍ଭ ହେବ। ଆପଣଙ୍କର ଆଡ଼ମିସନ୍, ସ୍ପଟ୍ ଆଡ଼ମିସନ୍ ପୁରା ସେଇଟା ଲାଷ୍ଟ। ଯେଉଁମାନଙ୍କର ସେଇଥିରେ ନାଁ ଆସିଲା ଆସିଲା, ନହେଲେ ନାହିଁ, ଆପଣମାନେ ଆର ବର୍ଷକୁ ପୁଣି ଅପେକ୍ଷା କରିବେ। ତ ସୂଚନା ଯୋଗ୍ୟ ଯେ 2023-24 ଶିକ୍ଷାବର୍ଷରେ ରାଜ୍ୟରେ 2166 ଯୁକ୍ତ 2 କଲେଜର ମାନେ କଲେଜ ଅଛି, ଏତିକି କଲେଜ ଅଛି। ସେଇ ଭିତରୁ 5,09,245 ସିଟ୍ ପାଇଁ ନାମ ଲେଖା ହେଉଛି, ହେଲା। ତ ସେଇ ଭିତରେ କ'ଣ ହେଇଛି ନା ପ୍ରଥମ ପର୍ଯ୍ୟାୟରେ କେତେ ପିଲା ଆପ୍ଲାଏ କରିଥିଲେ, କେତେ ପିଲା ସେ ଭିତରୁ ଆଡ଼ମିସନ୍ ନେଇଛନ୍ତି ଦେଖନ୍ତୁ। ତ ଦେଖନ୍ତୁ, ଯୁକ୍ତ 2 ପଢ଼ିବା ପାଇଁ 4,72,279 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲେ ସେ 5 ଲକ୍ଷ ପିଲାରୁ, ହେଲା। ସେମାନଙ୍କ ମଧ୍ୟରୁ 4,12,368 ଜଣ ସିଟ୍ ଆଲଟମେଣ୍ଟ କରାଯାଇଥିଲା। କିନ୍ତୁ ଆଲଟମେଣ୍ଟ କରାଯାଇଥିବା ସମୟରେ ପ୍ରଥମ ପର୍ଯ୍ୟାୟରେ 3,43,574 ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ମାନେ ଆହୁରି ଆପଣମାନଙ୍କ ପାଇଁ ରହିଛି 1,65,771ଟି ସିଟ୍ ବଳକା ରହିଛି। ମାନେ ଆପଣମାନଙ୍କୁ ମୁଁ ଏଥିରେ ମାନେ 100% କହିବିନି, 90% ଦେଇକି କହୁଛି, ଯେଉଁମାନେ ବି ଆପ୍ଲାଏ କରିଛନ୍ତି, ଯେଉଁମାନେ ବି ସେକେଣ୍ଡ ଲିଷ୍ଟକି ଅପେକ୍ଷା କରିଛନ୍ତି, ସେମାନେ ବ୍ୟସ୍ତ ହେବା କିଛି ଦରକାର ନାହିଁ। ଆପଣମାନେ 12ଟାରେ ଯେତେବେଳେ ଭିଜିଟ୍ କରିବେ, ନିଶ୍ଚିତ ଆପଣଙ୍କ ନାଁ ଆସିବ। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଏଇଟାକୁ ଯଦି ସେୟାର କରୁଛନ୍ତି ସାଙ୍ଗମାନଙ୍କୁ, ଆପଣମାନଙ୍କ ସାଙ୍ଗସାଥିମାନେ ଦେଖିପାରିବେ ଆଉ ଜଗନ୍ନାଥଙ୍କ କୃପାରୁ ଆପଣଙ୍କ ନାଁ ଆସିଯାଉ। ରହିଲି, ଜୟ ଜଗନ୍ନାଥ।